ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଥାଉ ଥାଉ, ଆବଶ୍ୟକ ନାହିଁ। ସେ ତାକୁ ଗୋଟେ ମାରିଛି, ଇଏ ତାକୁ ଗୋଟେ ମାରିବ। ଦେଖିବା। ହଁ, ଥାଉ ଥାଉ, ମୋ ଷ୍ଟାଣ୍ଡ ଭାଙ୍ଗିବ, ମୋ ଷ୍ଟାଣ୍ଡ ଭାଙ୍ଗିବ। ଥାଉ ଥାଉ ଥାଉ।
ଆଉ ମାଡ଼ ନବନି।
ସୋ ମୁଁ ଏଡ଼େ ଜୋର ମାରୁଛି ତ ମୁହଁ ଫୁହଁ ଫାଟିବ। ସିତୁ ଆମର ଫାଷ୍ଟ ଅଛି। ସେ ମନ ଦେଇ ଧ୍ୟାନ ଦେଇକି ପାଠ ପଢୁଛି।
ମନ ଧ୍ୟାନ ଦେଇ ପଢୁଛି, କିନ୍ତୁ ଅଣ୍ଡା ରଖୁଛି।
ବାକି ଏ ତିନି ଜଣ ହେଉଛନ୍ତି ହାରମଜାଦା। ପରୀକ୍ଷା କାଲି ୟାଙ୍କର, ଦେଖୁଥାନ୍ତୁ। ଏଇଟା ସାର୍ଙ୍କ ପାଖରେ ବି ପହଞ୍ଚିବ, ସାର୍ ବି ଦେଖିବେ। ଏଇଟା ମନେ ରଖିଥାଅ, ଏଇ ଭିଡ଼ିଓଟା ସାର୍ଙ୍କ ପାଖରେ ବି ପହଞ୍ଚିବ। ନାଇଁ ନାଇଁ, ଗୋଡ଼ ଧରିଲେ ବି ଛାଡ଼ିବାର ନାହିଁ, ଟୋଟାଲି ଛାଡ଼ିବାର ନାହିଁ। ଏଇ ଭିଡ଼ିଓ ମୁଁ ଛାଡ଼ିବି ସାର୍ଙ୍କ ପାଖକୁ, କିଛି କଥା ନାହିଁ। ଇଏ ପାଠ ପାଠ ପଢ଼ି ପଢ଼ି ପୁରା ଏକାଥରେ ବେଦମ ପଡ଼ି। ଆଉ ଗୋଟେ କୋଉଠି ପଶିଲାଣି। ଛାଡ଼ ଛାଡ଼, ମୋ ଗୋଡ଼ ଛାଡ଼, ଗୋଡ଼ ଛାଡ଼େ। ନା, ତୁ ଛାଡ଼, ମୋ ଗୋଡ଼ ଛାଡ଼। ଆଉ ଗୋଟେ ବଡ଼ ଟୋକା କୁଆଡ଼େ ଗଲାଣି, ମୁଁ ଦେଖିଦେବୁ। ମୋବାଇଲ ଛାଡ଼େ, ମୋବାଇଲ ଭାଙ୍ଗିବ। ଦେଖୁଥାନ୍ତୁ ଆପଣ, ସାର୍ ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇ ସପ୍ତମ ଶ୍ରେଣୀର ଛାତ୍ର ପାଠ ଚୋର। ତିନି ଜଣଙ୍କର କାଲି ପରୀକ୍ଷା, ଦୁଇ ଜଣଙ୍କର ସମୀର ସହିତ କୁସ୍ତି ହେଉଛନ୍ତି। ବର୍ତ୍ତମାନ ସତ୍ୟ ପୁରା ରାଗିଗଲା ଆଉ ପାଠ ପଢ଼ିବାକୁ ବସିନି।
ଆଉ କଣ?
ଆମର ଏ ତିନିଟା ହେଉଛନ୍ତି ଚାରିଟା ମୂର୍ଖ ଦଳ। ବର୍ତ୍ତମାନ ଦେଖିବା ବାପା ବୋଉ କ'ଣ କରୁଛନ୍ତି। ଏଇ ତାଙ୍କର ସରିଗଲା, ଏବେ ସିତୁ ଆଉ ସମୀର କ'ଣ କରୁଛନ୍ତି। ଏ ର, ମୁଁ ଦଉଛି ତମ ଦି ଜଣ। ଯାଅ, ଯା ଯା ଯା, ଗାଧେଇବ ଯାଅ, ଗାଧେଇ ସ୍କୁଲ ବାହାର। ତମ ଦରକାର ନାହିଁ। ତମ ଯେଉଁ ପାଠ ଗୁଡ଼ା ପଢ଼ିବ ସେଇଟା ମୋତେ ଜଣା ପଡ଼ିଲା। ପରୀକ୍ଷାରେ ସବୁ ଯଦି ଗୋଟା ଗୋଟା ବଡ଼ ବଡ଼ ଆଳୁ ନ ନେଇକି ଆସିବ, ମୋତେ କହିବ। ହଁ, ମୁଁ ଦେଖିବିନି 15 ତୁ ରଖୁଛୁ କି 17 ରଖୁଛୁ। ବର୍ତ୍ତମାନ ମୁଁ ପିଠା କରୁଛି। ଆଜି ସକାଳୁ ବର୍ଷା ପ୍ରବଳ। ପିଠା ସରିଗଲା, ପିଠା ସରିଗଲା। ଆସନ୍ତୁ ଦେଖିବା ବାପା ବୋଉ କ'ଣ କରୁଛନ୍ତି। ପାଣି ଆସୁଛି, ଜାଗା। ବାପା କ'ଣ କରୁଛନ୍ତି? ବାପା ଘୋଡ଼େଇ ହେଇକି ଟିଭି ଦେଖୁଛନ୍ତି। ସୋମୁ ବର୍ତ୍ତମାନ କବାଟ କଣରେ ଲୁଚିକି ଯାଇ ପାଠ ପଢ଼ୁଛି, ସାର୍ଙ୍କ କଥା କହିଲି ବୋଲି। ଦେଖନ୍ତୁ।
କରିବେ।
ବଡିଟା, ଫୁଲ୍ ବଡିଟା ଏଇଟା ଆସିବ 15। ଭଲ ଲାଗିବ। ଏଇଟା ବ୍ଲାଉଜ ପିସ୍ ତ ଏଇଟା କାମଟା ଅଛି। ବହୁତ ବଢ଼ିଆ ଲାଗିବ। ଯାହା ବି ଦେବେ ଭଲ ଲାଗେ। ତମ ପାଇଁ ଏଇଟା ନଉନାହାନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବରଫ ବର୍ଷା। ଦେଖନ୍ତୁ କେମିତି ପୁରା ଘର ବାହାରେ ଆଉ କୋଉଠି ଜାଗା ବି ନାହିଁ, ଏତେ ବରଫ।
ତୋତେ ତ 34 ବର୍ଷ ହେଲାଣି, ତୁ ଦେଖିନଥିବୁ, ଦେଖିଥାଉ।
ମୋ ଜନ୍ମ ବେଳେ।
ଲେନ୍ସଟା କ୍ଲିୟର।
ଲେନ୍ସ କ୍ଲିୟର କ'ଣ ସେ?
ଫୋକସ୍ କର, ସ୍କ୍ରିନ୍ଟା ଲକ୍ କରିଦେବୁ, ରହିଲା। ସ୍କ୍ରିନ୍ ଲକ୍ କରିବା ବି ଜାଣିନି।
ବାରି ସାରା ଭର୍ତ୍ତି ହେଇଗଲା ବରଫ। ଅନଉ ଅନଉ କେତେ ବରଫ ଦେଖୁଛ।
ଆଉ ବର୍ଷା ସାଙ୍ଗରେ ଆଉ ତୁ ଅନେଇବୁ କଣ? ତେବେ ଆଜବେଷ୍ଟର ଘର ଭାଙ୍ଗି ପକେଇଥିଲା ମଝିରେ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ବରଫର ବର୍ଷା ହେଉଛି। ଆମର ଉପର ସିଢ଼ି ଘର ହେଇନି, ଯେଉଁଥିପାଇଁ ସବୁ ଜାଗାରେ ଖାଲି ପାଣି ଆଉ ବରଫ। ରୁମ୍ ଭିତରେ ବି ପଶି ଯାଉଛି। ଦେଖନ୍ତୁ କେମିତି ହେଇଛି। ଆମ ଛୁଆମାନେ ସବୁ ମଜା ନେଉଛନ୍ତି ଏଠି। କି ପିଠା ଖାଇବୁ? ଭଲ ପିଠା ନୁହଁ? ଆଉ ଆରେ ଚିନି ପଡ଼ିନି? ଆଉ ମୁଁ ବହୁତ ପକେଇଲି, ବହୁତ କରିଦେବ। ପାଣି। ଚାଲ।